NK Media.
ତ ବାପା ମାଙ୍କର ଫୋନ୍ ଉଠାଅ, କୁହ ବାପା ମୁଁ ଖାଇସାରିଲିଣି, ଶାନ୍ତିରେ ତମେ ଶୋଇପଡ଼। ବୋଧହୁଏ କୌଣସି ଠାକୁର ମନ୍ଦିର ଯିବା ଦରକାର ନାହିଁ, ଟିକେ ନଚେଇବା। ଭାଇ ପଖାଳ ଖାଇକି ଆସ ଆଉ ପେଟ ଟୁଆଁ କରିକି। ଆଉ ଏ ମୋ ଭାଇ ତମେ ଅଛ? ଏ ଭଗବାନ ଗୋପବନ୍ଧୁ ଦାସ ନା
ଦାସ ତ।
ରୁହ, ସେ ଯାଇ ବସନ୍ତୁ।
ଏକ ହସୀନା ଥି,
15 ମିନିଟ୍ରେ କୁଆଡ଼େ ସବୁ ଯାଉଛନ୍ତି?
ଏକ ଦିୱାନା ଥା।
ରେଡ଼ି ର ମ, ତୁ ସେମିତି ଗୀତ ବୋଲନା, ବସ। ସିଏ ତ ଆସିଲେ ତୁ କୁଆଡ଼େ ଯିବୁ? ବସ୍। ଷ୍ଟେସନ ବଜାର ହବ। ରେଡ଼ି? ଷ୍ଟେସନ ବଜାର ଗୀତ, ଯୋଉଠି ଯିଏ ବସୁଥିବେ ଖାଲି ହଲିବେ। ଭାଇନା ତମ ବଲ୍ ଜଳୁଛି, ରଖ। ଷ୍ଟାର୍ଟ।
ଆଉ ସମସ୍ତଙ୍କୁ କହିବି, ସମସ୍ତେ ମୋବାଇଲ ଧରିଛନ୍ତି ଯଦି ଟିକେ ଲାଇଟ୍ ଜଳେଇ ଟିକେ ସେକ୍ ହେଇଯାଅ।
ଫ୍ଲାସ୍ ଫ୍ଲାସ୍ ଲାଇଟ୍ କରିଦିଅ।
ବାସ୍ ବାସ୍, ସମସ୍ତେ ଟିକେ ମୋବାଇଲ ଜଳାନ୍ତୁ, ମଜା ଆସିଯିବ।
ଯିବା, ତମେ ବାଡ଼ା। ଓହ, ଫୁଲ ମୋବାଇଲ ରହିଯାଅ। ହାଏ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି? ହାଏ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ରହିଯାଅ ଭାଇ, ମତେ ଏତେ ଇକୋଭାସ ଦିଅନି, ସାର୍ ମନା କରିଛି ପେମେଣ୍ଟ ଗୀତ ପାଇଁ ନାହିଁ। ହ୍ୟାଲୋ ସାର୍, 500 ଟଙ୍କା ଟିକେ ଏକ୍ସଟ୍ରା ଦେବେ। କହିଲେ ମଣି ତଳେ ଯଦି ଲୋକଙ୍କ ଭିତରେ ଇଏ କିଏ ଡରୁଛି ନା କ'ଣ? ସାର୍ ନମସ୍କାର ସାର୍, ଆପଣଙ୍କ ସିଟ୍ ଫାଙ୍କା ଅଛି। ମଝିରେ ସାର୍ କୁଆଡ଼େ ଯାଇଥିଲେ? ପାନ ଖଣ୍ଡେ ଦେଉନାହାନ୍ତି, ନିଆଳି ପାନ।
ଫାଙ୍କା ସିଟ୍ର ଫାଇଦା ଉଠାଉଥିଲା ବେଳେ।
ସାର୍ ନିଆଳି ପାନ ଖଣ୍ଡେ ଦିଅନ୍ତୁ। କ'ଣ ସାର୍ ଦାନ୍ତ ପୁରା ଜଟଣୀ ଖଣି, ଭାବ ଆସୁନି ନିଆଳି ପାନ ନ ଖାଇଲେ। ଭାଇ କ'ଣ ଖାଇବ କି? ଧୂଳି ଗୁଣ୍ଡି ପଡ଼ିଛି କାଳେ ନ ଗୋପାଳ, ଭଗବାନ କୃଷ୍ଣ ଅବତାର ଆପଣ। ଆଉ ହାଏ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ମୋର ଟିକେ ବଡ଼ା ଇକୋବାସ ଦିଅ। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଚଲ ବାଡେଇ ଚାଲ, ବାଡେଇ ଚାଲ, ମୁଁ ତାଳରେ ବୋଲିବି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ଦେବି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ଦେବି। ତୋ ଶର୍ମିଲି ଓଠ ଶର୍ମିଲି ଫଟୋ, ନାଗିନୀ ପରି ମାରୁଚି ଚୋଟ, ନାଚି ଦେଲାଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଗୋଟେ ଜବରଦସ୍ତ ତାଳି ହେଇଯାଉ ସ୍ପେଶାଲ।
ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାଜି ହେଲେ ଖାଲି ସଞ୍ଜବେଳେ ଡେଲି କୁଲୁଫି ଖୁଏଇ ଦେବି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାଜି ହେଲେ ଖାଲି ସଞ୍ଜବେଳେ ଡେଲି କୁଲୁଫି ଖୁଏଇ ଦେବି। ତୋ ଶର୍ମିଲି ଓଠ, ଶର୍ମିଲି ଫଟ, ନାଗିନୀ ପରି ମାରୁଚି ଚୋଟ, ନାଚି ଦେଲାଟି ଷ୍ଟେସନ ବଜାର ଝିଅଟି।
ବୋଲେ ହୁଟି।
ମାରା ନଙ୍ଘା କ୍ୱାଲିଟି। ରୁହ ରୁହ ରୁହ, ସାର୍ କ'ଣ ଘୁମେଇ ପଡ଼ିଛନ୍ତି? ଟିକେ ଠିଆ ହେଲେ, ଟିକେ ଠିଆ ହୁଅନ୍ତୁ ସାର୍। ଯାହା ଲାଗୁଛନ୍ତି ସାର୍, ପୁରା ଶୀତ ସାର୍ ଜୋରେ ଆପଣଙ୍କୁ ନା। ମୁଁ କହିବି ଷ୍ଟେସନ ବଜାର, ଆପଣ ବୋଲିବେ ଷ୍ଟେସନ ବଜାର ଝିଅଟି।
ବୋଲେ ଉଟି।
ମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଆଚ୍ଛା, ତିନି ଜଣ ରୁହ, ଟିକେ ଟିକେ ଆସ। ତ ବୋଉର ନା ଏଠିକା ବୋଉ, ଗୋଟେ ବୋଉ ମରିଯିବ। ଏଠିକା ଗୋଟେ ବୋଉ, ଠିକ ବୋଉକୁ ଭଲ ପାଉଛୁ। ଏଠିକା ଚାଲ, ଏଠିକା। କାଳିଆ ଟୋକା, କି ଟୋକା ତୁ ହେଇଛୁ ରେ! ବାତ୍ୟା ସମୟରେ ତତେ କେହି ଉଡ଼େଇ ପାରିବେନି। ଚାଲ ଉପରକୁ ଚାଲ, ସେପଟେ ବୁଲିକି ଆସ। ୟାଙ୍କୁ ଆଜି ଟିକେ ଟ୍ୟୁସନ କରିବା। ହସ ଖୁସି ମଜାକ ଚାଲିଛି। ଦେଖନ୍ତୁ ଆଜ୍ଞା, ତିନି ଜଣ। ଏ ଠିକ ଆସ, ରେଡି? ଗୋଟେ ତାଳି ସ୍ପେଶାଲ। ନିଆଳିର ତିନି ତିନିଟା ଟୋକାଙ୍କର ସ୍ୱୟଂବର ହବ ଗୁଡି ସହିତ।
ଆରେ, ମୋ ପାଇଁ ସେପଟେ ବିଲେଇ ପିଲା ବସିଛନ୍ତି, ତମେ ଜାଣିନ? ମୋ ଆରମ୍ଭରୁ ଜଣେ।
ସେ ସବୁ ବାପା।
ବାପା ନାଇଁ।
କିଏ କିଏ ବାହା ହେଇନ ହାତ ଟେକିଲ। ତମେ ଏତେ ବାହା ହେଇନ, ପିଲା ଏତେ କୁଆଡେ ଆସିଲେ? ଟୋଟାଲ ସମସ୍ତେ ଦି ହାତ ଟେକୁନ୍ତି।
ଗାଁର ପିଲା।
ଆସ ଆସ ଏଠିକି। ଦେଖ ଗୁଡି, ତୋର କ'ଣ ତୁମ ମନ୍ତ୍ରୀ ହବୁ ନା କ'ଣ? କାଢୁନୁ।
ସେ ନେକ୍ସଟ।
ତମକୁ ନାଚ ଆସେ? ସବୁ ଆସେନି? କ'ଣ ଆସେନି?
ନାଚ ଆସେନି? କଣ ମଜା କରି ଆସେ?
ଏଇଠି ରହ।
ଦୁଷ୍ଟାମି କରି ଆସେ?
ମହାବାଳୁଙ୍ଗା ଟୋକା ଇଏ, ନିଆଳି ଟୋକା ଘାଣ୍ଟି ଦେବେ। ତୋର କ'ଣ ଚେନ୍ ଫେନ୍ ଖୋଲା ଅଛି ନା କ'ଣ?
ଆଉ ଗୋଟେ ଆଇଲେ।
ଏ କ'ଣ ଟୋକା କଲ? ଏ ଚେନ୍ ଦେଲା ଥା, ଦେଖନ୍ତୁ ଭଦ୍ରାମି ଅଛି। ହଁ, ଟୋଟାଲ ଦେଇ ହେଇନି, ବୁଲିକି ଦେଇଦେ, ବୁଲିକି ସେପଟକୁ ବୁଲିକି ଦେ। ହଁ, ଦିଆ ହେଇଗଲାଣି। ତମେ ସବୁ ପାଠ ପଢୁଛ ସ୍କୁଲରେ?
ଆଜ୍ଞା।
ତମେ?
ଆଜ୍ଞା।
ପଢୁଛ?
କୋଉ କ୍ଲାସରେ?
ପ୍ରଥମ।
ପ୍ରଥମ। ତୁ ବହୁତ ପାଠ ପଢୁନା, ଆଉ ପଢନା। ଏଇଟା ତୋର କ'ଣ ବମ୍? ଆଚ୍ଛା, ସାବଧାନ ବିଶ୍ରାମ ଅଛି ଜାଣିଛ? ସାବଧାନ। ତୋର କ'ଣ ଅଲରେଡ଼ି ଅଛି କ'ଣ? ବିଶ୍ରାମ। ତ ଆଉ ଟିକେ ଫାଡ଼େ, ଆଉ ଟିକେ ଯିବ ନା, ଏତେ ଫାଡ଼ିବୁ ନା ଆଉ। ସାବଧାନ। ଆଜି ନୂଆ ସାବଧାନ ତମକୁ ଶିଖିଆ ହବ, ମୁଁ ଶିଖେଇବି, ଶିଖିବ? ରେଡ଼ି? ମୁଁ କହିବି ସାବଧାନ। ହଁ, ଆଉ ଟିକେ ପେଲେ, ଆଉ ଟିକେ। ହଁ, ତୋର ଆଉ ଯିବ ବା, ଏତେ ଯାଉଛି। ହଁ, ଦେଖ, ଟୋଟାଲ ଶିଖ ତାଠୁ। ଇଏ ଯାଇକି ବଳିବ। ଦେଖ, ଚେନ୍ ଦେଇଛୁ ଟି? ଆଚ୍ଛା, ବିଶ୍ରାମ, ସାବଧାନ, ସାବଧାନ। ହଁ ହଁ, ଦେଖ, ବିଶ୍ରାମ ମାନେ ଭିତରକୁ, ସାବଧାନ, ବିଶ୍ରାମ। ତମେ ନାଚିବ ଗୀତରେ, ମୁଁ ଯେତେବେଳେ ଖାଲି କହିବି ସାବଧାନ, ହଁ, ସାବଧାନ, ରେଡ଼ି? ଏତେ ଫ୍ରି, ବିଶ୍ରାମ, ଫ୍ରି ହେଇଯାଅ। ତୋର ଏଖଣ୍ଡକ, ତୋର ଏଇଟା, ତୋର ଏଖଣ୍ଡକ, ତୁ ଗୁଡି ପାଖକୁ ପଳା। ଏଇଠି ଗୁଡି ତୋର ହିରୋ ଅଛି, ତୁ ସେମିତି ହନା, ଲାଜ କରନା। ଏଠିକା କ'ଣ କଲୁରେ? 22 ବର୍ଷ ହେଲା ପରେ ଭାବିବୁ ମଣି ଭାଇ ତବେ କ'ଣ କଲା। ଗୋଟେ ଗେଲ କଲୁ ତାକୁ, ମୁଁ ମରିଯିବି, ମତେ ଗୋଟେ କଲୁ। ଆର ଗାଁ ଈଶ୍ୱର ବେହେରା ଝିଅ, ଆର ଗାଁ ଈଶ୍ୱର ବେହେରା ଝିଅ, ଏବେ ନୂଆ କି କଲଜ ଯାଉଛି, ହିଲ କି ଢଗ ଢଗ କରି ଅଣ୍ଟାକୁ ହଲେ କଲିଜା ଥରେଇ ଦଉଛି। ଆର ଗାଁ ର କୁଆଡ଼େ ଆଇଛ ବେ? ର ଦେଖ, ନାଚ, ପୁରା ନାଚିବ, ସାରେ ଆଗରେ ବସୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲଜ ଯାଉଛି, ହିଲିକି ଢଗ ଢଗ କରି ଅଣ୍ଟାକୁ ହଲେ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଢଗ ଢଗ କରି ଅଣ୍ଟାକୁ ହଲି କଲିଜା ଥରେଇ ଦଉଛି। ସାବଧାନ! ହଁ, ଦେଖ, ନାଚ ଭିତରେ ତତେ ଛାଡ଼ିଲା, ପେଲିକି ଠିଆ ହେଲା। ବିଶ୍ରାମ। ସିଏ ସାତଟା କିରିମି ରଖିଛି, ଖାଲି ଘନ ଘନ ମୁହେଁ ମାଖୁଛି। ତତେ ସତ ମତେ ମିଛରେ ବାଇନ ଅଲଗା ଅଲଗା ବାସୁଛି। ସିଏ ସାତଟା କିରିମି ରଖିଛି, ଖାଲି ଘନ ଘନ ମୁହେଁ ମାଖୁଛି। ତତେ ସତ ମତେ ମିଛରେ ବାଇନ ଅଲଗା ଅଲଗା ବାସୁଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଯିଏ 17 ବୟସ ଛୁଇଁଛି, ମନ ତାର ଫକ ଫକ ହୁଏ ବେଙ୍ଗୁଲି ଭଳିଆ, କିଏ ନବ କିଏ ଜାଣିଛି। ସିଏ ସତକେ ଚିକେନ ଝୋଳ, ସବୁ ପାଟିରୁ ବହୁଛି ଲାଳ। ସିଏ ସତକେ ଚିକେନ ଝୋଳ, ସବୁ ପାଟିରୁ ବହୁଛି ଲାଳ। ତାକୁ ପାଇବା ପାଇଁ ମନ୍ଦିରେ କିଏ କେତେ ଦୀପ ଜାଳୁଛି। ସାବଧାନ! ଆଉ ଟିକେ ତୋର ଯିବ ଆଗକୁ, ଚେଷ୍ଟା କର, କେତେ ବାଟ ପକେଇ ପାରିବୁ। ଯାହା ଲାଗୁଛି ଭାଇ, ତମ ମେସିନ୍ ଓଦା କରିଦେବ। ସେ ଟୋକା ଅଛି, ଥାଅ, ବନ୍ଦ ହୁଅନି। ତୋର ଯାଉନି ରେ, ପ୍ରାକ୍ଟିସ୍ କର ଅଧଘଣ୍ଟେ ଖଣ୍ଡେ। ଟୋଟାଲି ଏମିତି ରହୁଛି। ତୁ ଇଲେକ୍ଟ୍ରିକ୍ ଘଣ୍ଟି ଧରିକି ଠିଆ ହେଇଛୁ କି? ହଁ, ଦେଖ, ଇଏ ବଡ଼ ହେଲେ ବହୁତ ବାଟ ଯିବ। କ'ଣ ଖାଉଛୁ ପୁଅ ତୁ? ଏଇ, କ'ଣ ଖାଉଛୁ? ଚାହା ବିସ୍କୁଟ ଖାଇକି ଚେହେରା। ତୁ ଏତେ ଜୋରେ ମୁଢ଼ି ପକେଇ ଦଉନୁ।
ମୁଢ଼ି ବି ପକଉଛି।
ବୁଢ଼ୀ ପାଖେ ବସି ପିଉନୁ ବଡ଼ି। ହେ, ସାବଧାନ! ହଁ, ସେମିତି ସାବଧାନ ପଇସା ଯାଇପାରିବ। ସାବଧାନ ପଇସା ଗଲୁ ଦେଖିଆ ବାହାରକୁ, ପ୍ରାଇଜ୍ ମିଳିବ। ହଁ, ଏଇପଟେ ସାବଧାନ ପଇସା ଏମିତି ଏମିତି ଚାଲ ଚାଲ। ହଁ, ରେଡ଼ି। ଦେଖ ଗୁଡି, ଶିଖ, ଇଏ ନିଆଳି ପିଲା। ବାପରେ ବାପ!
ଆରେ, ମୁଁ କଣ ଶିଖିବି? ମୁଁ ବା ବଡ ହେଇଗଲିଣି।
ଝିଅ ପିଲାଙ୍କ ପାଇଁ ନୃତ୍ୟ ବନ୍ଦ।
ବନ୍ଦ, ୟେସ୍।
ତ ଆପଣ ସବୁବେଳେ ହସି ଖୁସିକି ରୁହନ୍ତୁ। ପ୍ରିନ୍ସ ଡ୍ୟାନ୍ସକୁ ମଧ୍ୟ ଆଗକୁ ଅଛନ୍ତି। ତ ଆମର ଆଶା ଆଉ ବିଶ୍ୱାସ, ଆପଣମାନେ ଏମିତି ସବୁବେଳେ ଥାଆନ୍ତୁ। ମୁଁ ଗୋଟେ କଥା ନଜର କରିଛି, ଓଡ଼ିଶାର ସବୁ ଜାଗାରେ ପ୍ରୋଗ୍ରାମ କରୁଥିଲି, ଗଲା କାଲି ମଧ୍ୟ କାଳିଆପାଣିଆ ପ୍ରୋଗ୍ରାମ କରୁଥିଲି ସାର୍। ସବୁଠି ଲୋକ ରାତି 9ଟା ହେଲା ପରେ ପଳାନ୍ତି, କିନ୍ତୁ ଏଠି ରାତି ଆସି 11ଟା ବାଜିଲାଣି ଅଛନ୍ତି, ମାନେ ଆପଣମାନଙ୍କୁ ବେଶୀ ଭଲ ପାଆନ୍ତି ଆପଣଙ୍କ ଅଞ୍ଚଳକୁ।
ଆଉ ସବୁ ସିଟ୍ ଫିଲ୍ଅପ୍, ଗୋଟେ ସିଟ୍ ଫାଙ୍କା ନାହିଁ। ବରଂ ମୁଁ କହିବି ସେଇଠି ଠିଆ ହେଇକି ଦେଖୁଛନ୍ତି।
ତ ଆଜି ସନ୍ଧ୍ୟା ନା ନାଇଁ, ନା ନା, ଆଜି ସନ୍ଧ୍ୟାର ଗୁଡି ଆମେ କିଛି ନୁହେଁ କି ଯେଉଁମାନେ ଅଛନ୍ତି ଗେଷ୍ଟ ସିଟ୍ରେ ସେମାନେ ବି କିଛି ନୁହଁ।
ଗୋଟେ ଆପଣଙ୍କ ପାଇଁ ଗୋଟେ ତାଳି ହବା ଦରକାର।
କେବଳ ଏମାନେ ବସିଛନ୍ତି କାହା ଲାଗି କହିଲେ? ସୀମା ଉପରେ ଆମକୁ ଜଗିଥିବା ଯବାନମାନଙ୍କ ଲାଗି। କାହିଁକିନା ଘରେ ଆମର ଯଦି ଶୀତ ଆସେ, ପୁଅକୁ ମା କହେ ଘରକୁ ପଳେଇଆ, ଶୀତ ଆସିଲାଣି। ବର୍ଷା ଆସିଲେ ବାପାଙ୍କର ଫୋନ୍ ଆସେ, "ଆରେ କୋଉଠି ଅଛୁ, ପଳେଇଆ।" ଖରା ଆସିଲେ କିଏ ଘରୁ ଫୋନ୍ କରେ, ପଳେଇ ଆସ। କିନ୍ତୁ ସୀମା ଉପରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ କେହି ଡାକନ୍ତିନି। କାହିଁ ଗଲେ ସେମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଆମକୁ ସୁରକ୍ଷା ଦେଉନ୍ତି। ସେ ହୁଅନ୍ତୁ ଆମ ଓଡ଼ିଶା ପୋଲିସ ଭାଇମାନେ, ସେ ହୁଅନ୍ତୁ ଆମ ଦେଶର ଯବାନମାନେ। ତ ସେମାନଙ୍କ ଲାଗି, ପୋଲିସ ଭାଇମାନଙ୍କ ଲାଗି ସମସ୍ତେ ଠିଆ ହେବା, ଗୋଟେ ତାଳି ଦେଲେ ଲାଗିବ ସଚ୍ଚା ଭାରତୀୟ। ଆଉ ଆଜିର ପ୍ରୋଗ୍ରାମ ଆପଣମାନଙ୍କ ଲାଗି ସଫଳ ହେଇଛି। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ମନରେ ଉତ୍ସାହ ଅଛି। ସମସ୍ତେ ମିଶିକା ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜୟ ଜଗନ୍ନାଥ।
ଜୟ! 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 ଆଉ ସେ ଭାରତ ମାତାଙ୍କ ନାଁକୁ ଆଗକୁ ଆହୁରି ନାଁ ନେଇଯାଇଛନ୍ତି। ସେଇଭଳି କିଛି ଯୋଉଠି ସୈନିକ ମାନଙ୍କ କଥା କହିଲେ, ଜୟ ଯବାନ ଜୟ କିଷାନଙ୍କ କଥା ବି ଆମେ କହିଲେ, କିନ୍ତୁ ଏଇ ଯୋଉ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଦିନେ ଶ୍ରମ କରୁଥିଲେ, ସେ ଶ୍ରମିକ ଭାଇମାନେ ନିଜ ପରିଶ୍ରମ ବଳରେ ନିଜ ଶ୍ରମକୁ ସେ ଡ୍ୟାନ୍ସ ମାଧ୍ୟମରେ ଆଜି ନ୍ୟାସନାଲ ଲେଭେଲକୁ ଯାଇପାରିଛନ୍ତି। ସୋ ତାଙ୍କ ପାଇଁ ପୁଣି ଥରେ ତାଳି ଦେବା। ବାସ୍, ଆଉ ଅଳ୍ପ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ମର୍ଣ୍ଣିଂ ପରେ ପୁଣି ଥରେ ଡ୍ୟାନ୍ସ, ପୁଣି ଥରେ ଗୀତକୁ ଫେରିବା ଏବଂ ସୁରରେ ସୁରରେ ଆରମ୍ଭ କରିଥିଲେ, ସୁରରେ ସୁରରେ ହିଁ ସାରିବ। ସୋ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ପାଇଁ ଟିକେ ଜୋରଦାର ତାଳି।